Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଜୁନିୟର ଟିଚର ସ୍କିମାଟିକ୍ରେ ଏକ ନୂଆ ମୋଡ଼ ଆସିଛି, ଯେଉଁଟାକି ଆମେ ଦେଖିବା। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିବା କେମିତି ଆମର ଜୁନିୟର ଟିଚର ଆଶାୟୀ ମାନେ ନ୍ୟାୟ ପାଇବା ପାଇଁ କେମିତି the Honourable President of India ପାଖକୁ ଲେଟର୍ ଲେଖିଛନ୍ତି। ତେଣୁ ଚାଲନ୍ତୁ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଦେଖିବା ଚାଲନ୍ତୁ କ'ଣ ହେଇଛି ନୂଆ କଥା। ତ ଆପଣଙ୍କର କ'ଣ ଆଜିକାର ମୋଡ଼ ଉପରେ କିଛି ଆଗକୁ କ'ଣ ପ୍ରଭାବ ପଡ଼ିବ, ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଦେଖିବା ଚାଲନ୍ତୁ। ଫାଷ୍ଟ ଅଛି କ'ଣ କି the Honourable President of India, ଯେଉଁଟାକି ଆମ ରାଷ୍ଟ୍ରପତି ଭବନକୁ ଏଇଟା ଯାଉଛି, ଚିଠିଟା ଆଜି ଯାଇଛି ବି। ତ ଏଥିରେ କ'ଣ ଅଛି ନା ନ୍ୟୁ ଦିଲ୍ଲୀର ଆଡ୍ରେସ୍ ଦେଇଛି, through the Honourable Governor of Odisha। ତାହେଲେ ଓଡ଼ିଶାର ଅନରେବୁଲ୍ ଗଭର୍ଣ୍ଣମେଣ୍ଟଙ୍କ ଥ୍ରୁରୁ ଏଇ ଜିନିଷଟା ହେଇଛି। ତେଣୁ ଫାଷ୍ଟ କଥା ସବଜେକ୍ଟ ଦେଖିବା କ'ଣ, request for inquiry into the misconduct of recruitment of the Odisha School Teacher Program by OSEPA and fill up the total 20,000 post of the junior teacher schematic post। ତାହେଲେ ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ ହାଇକୋର୍ଟରେ ଯେଉଁ ଆପଣଙ୍କର କେସ୍ ଚାଲିଥିଲା, ସେ କେସ୍ ବିଷୟରେ ପିଲାମାନେ କ'ଣ ହେଇଛନ୍ତି ନା ଭାବିଛନ୍ତି କି ଯେହେତୁ ହାଇକୋର୍ଟର ରାୟଟା ପ୍ରାୟତଃ ଓସେପା ପକ୍ଷକୁ ଆସିପାରେ, ତେଣୁ ଏଟାକୁ ଅଧିକ ପ୍ରେସରାଇଜ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ସିଏ କ'ଣ କରିଛନ୍ତି ନା ରାଷ୍ଟ୍ରପତିଙ୍କ ପାଖକୁ ଗୋଟେ ଚିଠି ଲେଖିଛନ୍ତି, ଯେଉଁ ଚିଠିରେ ସେ ମେନସନ୍ କରିଛନ୍ତି ସବଜେକ୍ଟରେ କ'ଣ କି 20,000 ପୋଷ୍ଟଟା କେମିତି ଫିଲ୍ଅପ୍ ହେବ, ସେ ବିଷୟରେ ଜଲ୍ଦି ଆପଣ ସେ ବିଷୟରେ କନସିଡର କରନ୍ତୁ ବା ଗ୍ରେଭିଏନ୍ସଟାକୁ ନିଅନ୍ତୁ। ତେଣୁ ଫାଷ୍ଟ ଦେଖିବା କ'ଣ ଅଛି। ତେଣୁ ଫାଷ୍ଟ ଅଛି, ତା ନାଁଟା ଲେଖିନିଅନ୍ତି। I am writing this letter to bring you kind attention a matter of the grave concern regarding the alleged misconduct in the recruitment process of the junior teacher schematic conducted by the OSEPA। ତାହେଲେ ଓସେପା ଯେଉଁ ମିସ୍ ଜୁନିୟର ଟିଚର ସ୍କିମାଟିକ୍ ଯେଉଁ କଣ୍ଡକ୍ଟ କରିଥିଲା, ଯେଉଁଥିରେ କି କ'ଣ ହେଇଥିଲା ନା ବହୁତ ପରିମାଣର, ଯେଉଁଟା ଯିଏ ଆଶାୟୀ କହିଛନ୍ତି କ'ଣ କି ଏଥିରେ କ'ଣ ହେଇଛି ନା କରପସନ୍ ହେଇଛି। It has come to my notice that there are the instance of irregularity। ପ୍ରଥମ କଥା କ'ଣ କହିଲେ ନା ଏଥିରେ ଇରେଗୁଲାରିଟି ହେଇଛି। ହଉ, then and bias and the possible corruption in the selection process as follows। ତାହେଲେ ଯିଏ ଆପ୍ଲାଏ କରିଛନ୍ତି ବା ଏଇ ଯେଉଁ ଚିଠିଟା ଲେଖିଛନ୍ତି, ସିଏ କହିଛନ୍ତି କ'ଣ ତା ମାନେ ଗୋଟେ ଗୋଟେ କନସର୍ନ ସିଏ ରାଷ୍ଟ୍ରପତିଙ୍କ ପାଖକୁ କ'ଣ କରିଛନ୍ତି, ପଠେଇଛନ୍ତି, ଯେଉଁଥିରେ କି ସିଏ କହିଛନ୍ତି କ'ଣ ନା ବିଭିନ୍ନ ପ୍ରକାର ଇରେଗୁଲାରିଟି ହେଇଛି, କରପସନ୍ ହେଇଛି ସିଲେକ୍ସନ୍ ପ୍ରୋସେସ୍ରେ, ବାୟସ୍ ଆଉ ନେପୋଟିଜିମ୍ କଥା ବି ଲେଖିଛନ୍ତି ସିଏ। କି ବାୟସ୍ ମାନେ କ'ଣ ରହୁଛି ନା ସେ ମାନେ ଓସେପା କିଛି ଲୋକଙ୍କ ପ୍ରତି ଅଧିକ ବାୟସ୍ ହେଇ କାମ କରୁଛି। ପ୍ରଥମ କନସର୍ନ କ'ଣ ଅଛି? Those who don't have the required educational qualification are included in the merit list। ତାହେଲେ ଫାଷ୍ଟ କହିଛନ୍ତି କ'ଣ, ଯାହା ପାଖରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ନାହିଁ, ତେଣୁ ସେ କଥା ହେଇଛି କ'ଣ ନା ସେମାନେ ମେରିଟ୍ ଲିଷ୍ଟରେ ଅଛନ୍ତି। ତାପରେ ଅଛି ଆପଣଙ୍କର କ'ଣ କି ଯେଉଁଟାକି ସେମାନଙ୍କର ଦାବିଟା, though through the 20 days have been pass in the declaration of the result, but still now no raw mark, ଯେଉଁଟା ଆମେ କହୁଥିଲେ କି raw mark and the normalization mark came to yet। ତାହେଲେ ଯେହେତୁ 20-25 ଦିନ ଏକ୍ଜାମ୍ର ରେଜଲ୍ଟ ବାହାରି ସାରିଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ଓସେପା କ'ଣ କରିନି, କାହାର କେତେ ମାର୍କ ରହିଲା ତା ସହିତ ନର୍ମାଲାଇଜେସନ୍ ମାର୍କଟା ବି ଏତେ ପର୍ଯ୍ୟନ୍ତ ଆମମାନଙ୍କୁ ଦେଇନି, ଯେଉଁଟାକି it is a କ'ଣଟା କଟିଯାଇଛି ନର୍ମାଲାଇଜେସନ୍ଟା। ଏଇଟା ଗୋଟେ କ'ଣ ହେଉଛି, ଆମ ପ୍ରତି ଗୋଟେ ହ୍ୟୁମାନ୍ ରାଇଟ୍ସର ଭାଓଲେସନ୍ ଭଳିଆ ହେଉଛି। ତାପରେ ଆମେ ନେକ୍ସଟ କହିଛନ୍ତି କ'ଣ, ତାପରେ those who don't have required to educational, ଏଇଟା ଆମେ ଦେଖିଲେ normalization mark, so even the normalization process is not declared। ତାହେଲେ ଏତେ ପର୍ଯ୍ୟନ୍ତ ନର୍ମାଲାଇଜେସନ୍ ପ୍ରୋସେସଟା କ'ଣ ହେଇନାହିଁ ନା ଡିକ୍ଲେୟାର ହେଇନାହିଁ, which has to be written in the resolution। କିନ୍ତୁ ରିଜଲ୍ୟୁସନ୍ରେ କ'ଣ କୁହାଯାଇଥିଲା ନା ନର୍ମାଲାଇଜେସନ୍ ମାର୍କଟାକୁ ଆମେ ଶୋ କରେଇବୁ, ଯେଉଁଟାକି କ୍ଲିୟର କଟ୍ ରିଜଲ୍ୟୁସନ୍ର କ'ଣ ହେଉଛି ନା ଭାଓଲେସନ୍ ହେଉଛି। ତାପରେ ନେକ୍ସଟ ଅଛି କ'ଣ, a candidate has appeared in the same examination more than two times, ଯେମିତି ପେପର ୱାନ୍ ଆଉ ପେପର ଟୁ, ଯେଉଁଟାକି ସିଟି ପିଲା କେବଳ ଦେଇପାରୁଥିଲେ। Some of them may be in the merit list। ତାହେଲେ କିଛି କ'ଣ ହେଇଛନ୍ତି ନା ମେରିଟ୍ ଲିଷ୍ଟରେ ଅଛନ୍ତି। ଦେଖିଛନ୍ତି ଆମେ ବହୁତ ଜିଲ୍ଲାରେ ପିଲାମାନଙ୍କର ସିଟ୍ ଭ୍ୟାକେଣ୍ଟ ଅଛି। କାହିଁକି? ଯେଉଁ ଛୁଆ ପେପର ୱାନ୍ କ୍ୱାଲିଫାଏ କରିଥିଲା, ସେ ପେପର ଟୁକୁ ଆଉ ଯାଇନାହିଁ। ଯେଟା ଯିଏ ବୋଥ୍ କ୍ୱାଲିଫାଏ କରିଥିଲା, ସେ ଗୋଟେ କଲା ଆଉ ଗୋଟେ କଲା ନାହିଁ, ଯେଉଁଥିପାଇଁ କି ଭ୍ୟାକେଣ୍ଟ ରହିଲା। Why would one appear two examination in the era of the biometric system? ତାହେଲେ କେମିତି ମାନେ ଯେଉଁଟା ଏଇ ଯେଉଁ ଆଶାୟୀ ଯେଟା କହିଛନ୍ତି କି କେମିତି ଗୋଟେ ମାନେ ଏ ଯୁଗରେ ଦୁଇ ଜଣ, ଗୋଟେ ଲୋକ ଦୁଇଟା ମାନେ କ'ଣ କରିଛନ୍ତି ଏକ୍ଜାମ୍ରେ ଆପିୟର କଲା ଇନ୍ the biometric ଏରାରେ। Is the system incapable of preventing it? ତାହେଲେ କ'ଣ ସିଷ୍ଟମଟା କ'ଣ ଏଟାକୁ ପ୍ରିଭେଣ୍ଟିଂ କରିବା ପାଇଁ କ'ଣ ଏତିକି ସକ୍ଷମ ହେଇପାରିଲେ ନାହିଁ? ତାପରେ ନେକ୍ସଟ ଅଛି କ'ଣ, As per the resolution, the candidate applied for the both category, primary and upper primary, and qualified in the both category should have been listed in the first priority post, but violating the resolution। ତାହେଲେ ଫାଷ୍ଟ ପ୍ରାୟୋରିଟି ଯେଉଁ ଆମର ପୋଷ୍ଟରେ ସେ କ'ଣ କହିଛି, ଦ କ୍ୟାଣ୍ଡିଡେଟ୍, ଆଉ ଥରେ ମୁଁ ପଢ଼ୁଛି, as per the resolution, the candidate applied for Both category, ଯେଉଁଟା ପ୍ରାଇମେରୀ ପ୍ରଥମରୁ ପଞ୍ଚମ ଆଉ ଗୋଟେ ହେଲା ଷଷ୍ଠରୁ ଅଷ୍ଟମ, and qualified in the both category should have been listed in the first priority post, but violating this resolution, they included them in the both category. ତାହେଲେ ଗୋଟେ କାଟାଗୋରୀ ଯଦି ସେ ପାଇଛି, ତାହେଲେ ତାକୁ ଗୋଟେ କାଟାଗୋରୀ ରଖିବା କଥା। କିନ୍ତୁ ଯେହେତୁ ଆପଣ ଦୁଇଟା କାଟାଗୋରୀ ରଖୁଛନ୍ତି, ଏଇଟା ରିଜଲ୍ୟୁସନକୁ କ'ଣ କରୁଛି? ଭାୟୋଲେସନ୍ କରୁଛି, ଯାହାଦ୍ୱାରା କି ଜେନୁଇନ୍ କ୍ୟାଣ୍ଡିଡେଟ୍ ଗୁଡ଼ାକ ବା ଯେଉଁମାନେ ପାଇବାର ଯୋଗ୍ୟ ସେମାନେ ପାଇପାରି ନାହାନ୍ତି। 5 ନମ୍ବର କ'ଣ କହିଛି? There are so many fake candidate in each district, approximately 15% are remain absent. ତାହେଲେ 15% ଯେଉଁ ଆପଣଙ୍କର ଫେକ୍ କ୍ୟାଣ୍ଡିଡେଟ୍ ଥିଲେ, ସେମାନେ ଆସିନାହାନ୍ତି। Because of such reasons, 20,000 post cannot be filled up, and it is very unfortunate that OSEPA has taken only, କେବେ କେତେ ନେଇଥିଲା? ଆମେ ଯେଉଁଟା ଡିସ୍କସନ୍ କରିଥିଲେ, ପାଖାପାଖି 18,000 ଛୁଆ ନେଇଥିଲା ଆଉଟ୍ ଅଫ୍ 20,000 ପୋଷ୍ଟରୁ for the document verification, whereas a vacant position is the 20,000. ତାହେଲେ ଯେହେତୁ ଆମର ଭେକେଣ୍ଟ ପୋଜିସନ୍ଟା 20,000 ଥିଲା, କିନ୍ତୁ ଓସେପା ତାକୁ ନେଇଛି କ'ଣ ନା ମାତ୍ର 18,500 700 ନେଇଛି। କିନ୍ତୁ ଆଫ୍ଟର ଭେରିଫିକେସନ୍ ସରିଲା ପରେ ଆମର କେତେ ହେଲା? ସେଟା 14,000ରୁ 15,000 ଭଳିଆ ହେଲା। ଆଉଟ୍ ଅଫ୍ କେତେ ନା 20,000। ତାହେଲେ ପାଖାପାଖି କ୍ଲିୟର କଟ୍ ଆପଣଙ୍କର 6,000 ପୋଷ୍ଟଟା ଭେକେଣ୍ଟ ପଡ଼ିଗଲା, ଯେଉଁଟାକି ସିଏ ଡାଇରେକ୍ଟ ସେଟା ସେ କଥା ବି କହିଛନ୍ତି, ଯେଉଁଟାକି 18,000 verification is the 20,000. I believe that such action not only undermine the principle of the fairness and the transparency but also jeopardize the future deserving candidate who aspire to contribute the educational sector. ତାହେଲେ ଏଟା କ'ଣ କରୁଛି ନା କେବଳ ନୁହଁ ଯେ କି ଲୋକମାନେ ଏଟା ମନ ସମସ୍ତ ମନରେ ଏଟା କ'ଣ ସୃଷ୍ଟି କରୁଛି, ଗୋଟେ ମାନେ ଡାଉଟ୍ ସୃଷ୍ଟି କରୁଛି, ତା ସହିତ ଗୋଟେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ପାଉନି। ତେଣୁ considering your esteemed position as a guardian of the justice and the integrity of the nation, I kindly request your intervention in launching a thorough and the impartial inquiry in this matter. ତାହେଲେ କ'ଣ କରିଛି ସେ? ଗୋଟେ ଇନକ୍ୱାରିକି ଦାବି କରିଛନ୍ତି। କ'ଣ ନା କେମିତି କ'ଣ ଏଇଟା ଏଇ ମ୍ୟାଟରଟାକୁ ଇନକ୍ୱାରିରେ ଦାବି କରିଛନ୍ତି। An investigation into the recruitment process will not only help the uphold the principle of the justice but also restore the fair and the education system. ସିଏ ଏଟାକୁ କ'ଣ ବିଶ୍ୱାସ କରୁଛନ୍ତି? ଯେହେତୁ ଭାରତର ରାଷ୍ଟ୍ରପତି ହେଉଛନ୍ତି କ'ଣ ଜଷ୍ଟିସ୍ ଆଉ ଫେୟାରନେସ୍ର ପ୍ରତୀକ, ତେଣୁ କ'ଣ ନ୍ୟାୟର ପ୍ରତୀକ, ତେଣୁ ସିଏ ଚାହୁଁଛନ୍ତି କ'ଣ ଏଇ ଜିନିଷଟା ଆପଣ କରିକି କ'ଣ କରନ୍ତୁ ନା ଟୋଟାଲି ନ୍ୟାୟ ସମସ୍ତଙ୍କୁ ଦିଅନ୍ତୁ, ଯେଉଁଟାକି ଅଲରେଡ଼ି ଆପଣଙ୍କ ରାଷ୍ଟ୍ରପତି ଭବନକୁ କ'ଣ ହେଇସାରିଛି? ଚିଠି ହେଇସାରିଛି। ଦେଖାଯିବ ରାଷ୍ଟ୍ରପତି ଏଥିରେ କ'ଣ ନେଉଛନ୍ତି, କାରଣ ଏଥିରେ ଗୋଟେ ଆଜିକା ଡେଟ୍ରେ ଜୁନିୟର ଟିଚର ସ୍କିମାଟିକ୍ର ଗୋଟେ ମାନେ କ'ଣ ପିଲାମାନେ ଚାହୁଁଛନ୍ତି କି 20,000 post by hook or crook କରିବା ପାଇଁ, ଯାହାଫଳରେ ଯେହେତୁ ଓଡ଼ିଶାର ରାଷ୍ଟ୍ରପତି କ'ଣ ଅଛନ୍ତି, ଓଡ଼ିଶାର ରାଷ୍ଟ୍ରପତି ଅଛନ୍ତି, ଯେହେତୁ ରାଷ୍ଟ୍ରପତି ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ତେଣୁ ଏଟାକୁ କ'ଣ କରୁଛନ୍ତି ନା 20,000 ପୋଷ୍ଟ ପାଇଁ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କୁ କ'ଣ କରାଯାଇଛି ନା ଅପିଲ କରାଯାଇଛି। ତେଣୁ ଦେଖାଯାଉ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହାଉସ୍ରେ ଏଟା କ'ଣ ଆସୁଛି ଏଇ ଜିନିଷଟା। ଯାହା ବି ହଉ, ଆଜିକା ଡେଟ୍ରେ ଏଟା ଗୋଟେ ବହୁତ ବଡ଼ ଘଟଣା ଆଉ ବହୁତ ବଡ଼ କଥା ବି, କାରଣ ଏଟା ପ୍ରଭାବ କେଉଁଠି ନା କେଉଁଠି ପକାଇବ। ତେଣୁ ଯେଉଁ ପଲିଟିକାଲ ଥ୍ରୁରୁ ପିଲାମାନେ କହୁଥିଲେ ପ୍ରେସର ପକାଇବା ପାଇଁ, ଏଟା ମାନେ କ'ଣ କରିବ? କେଉଁଠି ନା କେଉଁଠି ଓସେପା ଉପରେ ପ୍ରେସର ପକାଇବ, ଯେଉଁଟାକି 20,000 ପୋଷ୍ଟଟା ଫିଲ୍ଅପ୍ କରିବା ପାଇଁ। କାରଣ ଯେହେତୁ 20,000 ପୋଷ୍ଟ କ'ଣ ଥିଲା, ଆମର ମୋଟୋ ଥିଲା କି ଯାହା ବି ହଉ 20,000 ପୋଷ୍ଟଟା ଫିଲ୍ଅପ୍ ହଉ, କାରଣ ଯେଉଁ ପିଲା 8ରୁ 9 ବର୍ଷ ହେଲାଣି କ'ଣ କରୁଛନ୍ତି, ଅପେକ୍ଷା କରି ରହିଛନ୍ତି, ତ ସେମାନେ କ'ଣ ପାଇବେ କି ସେମାନେ ମାନେ କ'ଣ ଜଷ୍ଟିସ୍ ପାଇବେ। କିନ୍ତୁ ଯେଉଁ ଓସେପାର ଯେଉଁ ଡବଲ୍ ନୀତି ରହିଲା, ଯେଉଁଥିରେ କି ସେମାନେ କ'ଣ ହେଇଛନ୍ତି, ଫସିଛନ୍ତି। ଯାହା ବି ହଉ, ଯଦି ଏଟା ଆପଣଙ୍କର ଏଟା କନସିଡର କରାଯାଉଛି, ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପଡ଼ୁଛି, ତାହେଲେ ଆପଣଙ୍କର 20,000 ପୋଷ୍ଟଟା ଏଇ ସେସନରେ ନିଶ୍ଚିତ କ୍ଲିୟର ହେବ। କିନ୍ତୁ ଦେଖାଯାଉ, ଆପଣଙ୍କର ହାଇକୋର୍ଟର ଭର୍ଡିକ୍ଟଟା ଆସୁ, ତାପରେ ଆମେ ଏ ବିଷୟରେ ଆଲୋଚନା କରିବା ହିଁ। ତେଣୁ ଦେଖାଯାଉ, ଆଜିକା ଡେଟ୍ରେ ଏଟା ଆପଣଙ୍କର ବହୁତ ବଡ଼ କଥା ଥିଲା। ତେଣୁ ଏଇଭଳି ଆପଣଙ୍କ ମାନେ କ'ଣ ପାଇଁ ଅଥେଣ୍ଟିକେଟ୍ ଆଉ ଜେନ୍ୟୁନ୍ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.